ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରಂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁବନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୂ ଜଗନ୍ନାଥ ଦୈତ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ବଡ଼ ଦାଣ୍ଡରୁ ମହାପ୍ରଭୁଙ୍କର ସେଇ ବଡ଼ ଦେଉଳକୁ କଥା ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ। ଆଜି ଜଳକ୍ରୀଡା ଏକାଦଶୀ। ଏ ଜଳକ୍ରୀଡା ଏକାଦଶୀ ବିଷୟରେ ଏସାମ ତିଥି ପରାମ ପୂଷା, ଯେତେ ପ୍ରକାରର ତିଥି ଅଛି ତା ଭିତରେ ଏକାଦଶୀ ତିଥି ହେଉଛି ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା, ଯାହାର ନାମ ମଧ୍ୟ ଜଳକ୍ରୀଡା ଏକାଦଶୀ ସହିତ ଅପାର ଏକାଦଶୀ ମଧ୍ୟ କୁହାଯାଇଥାଏ। ଅପରା ବା ଅପାର, ଏଭଳି ଭାବେ ଅପାର ସମୁଦ୍ର ବା ଅପାର ପାପ ତାପରୁ ଯିଏ ପାରି କରିଦିଅନ୍ତି, ଯେଉଁ ଏକାଦଶୀ ଯେଉଁ ବ୍ରତ କରିବା ଦ୍ୱାରା ଜୀବ ମୁକ୍ତି ପ୍ରାପ୍ତି ହୋଇଯାଇଥାଏ, ତାର ନାମ ହେଉଛି ଅପରା ଏକାଦଶୀ। କାହିଁକି ନା ଯେତେ ପ୍ରକାରର କଥା ରହିଛି ଆଜ୍ଞା ମହାପ୍ରଭୁଙ୍କର, ତା ଭିତରେ ଏ ତିଥି ଏ ସମସ୍ତ ପ୍ରକାରର ସ୍ୱତନ୍ତ୍ରତା ରହିଛି, ସ୍ୱତନ୍ତ୍ର ସର୍ବତନ୍ତ୍ର ମହାପ୍ରଭୁଙ୍କର। ଯେପରି ଭାବରେ ମନ୍ଦିରର ଦୃଶ୍ୟ, ପତିତପାବନଙ୍କର ବେଶ ଶୃଙ୍ଗାର ଆରମ୍ଭ ହୋଇଗଲାଣି, ଆପଣ ତାହା ମଧ୍ୟ ଦେଖୁ ଦର୍ଶନ ପ୍ରାପ୍ତି ହେଉଛନ୍ତି। ତା ସହିତ ବଡ଼ଦାଣ୍ଡର ଅପୂର୍ବ ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଯେଉଁ ଦର୍ଶନକୁ ପ୍ରାପ୍ତି ହେବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ ବଡ଼ଦାଣ୍ଡରେ ପହଞ୍ଚିବା, ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ। ସେ ବଡ଼ଦାଣ୍ଡରେ ପହଞ୍ଚିଗଲେ ସେ ରେଣୁକୁ ଟିକେ ପାଇବା ପାଇଁ ସମସ୍ତଙ୍କର ଇଚ୍ଛା ହୋଇଥାଏ। ସେ ମହାପ୍ରଭୁ ରେଣୁ କୈବଲ୍ୟ ବିତରଣ କରୁଛନ୍ତି ସମସ୍ତଙ୍କୁ ଆଜ୍ଞା। ମହାପ୍ରଭୁଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ବୋଲି କୁହାଯାଇଛି। ଦର୍ଶନରେ ମୁକ୍ତି ପ୍ରାପ୍ତି ହୋଇଯାଇଥାଏ। ସେଭଳି ଭାବର ସହିତ ବଡ଼ଦାଣ୍ଡର ଦୃଶ୍ୟ, ଯାହାକୁ ଧୂଳି ଗଙ୍ଗା ମଧ୍ୟ କୁହାଯାଇଥାଏ, ଅପୂର୍ବ ଭାବର ସହିତ ମନ୍ଦିର ଠାରୁ ଏ ସମସ୍ତ ପ୍ରକାରର ବଡ଼ଦାଣ୍ଡର ଦର୍ଶନ ପ୍ରାପ୍ତି ହେଉଛନ୍ତି। ଆଜି ଏକାଦଶୀ ହେଉଛି ଜଳକ୍ରୀଡା ଏକାଦଶୀ। ମହାପ୍ରଭୁ ଜଳରେ ବିହାର କରୁଥିଲେ, ଆପଣମାନେ ଦର୍ଶନ କରୁଥିଲେ। ମହାପ୍ରଭୁ ଏବେ ଆଜି ଜଳକ୍ରୀଡ଼ା କରିବେ। ସ୍ୱତନ୍ତ୍ର ଭାବରେ ଏକ ମଣ୍ଡପ ରହିଛି, ଯେଉଁ ମଣ୍ଡପର ନାମ ହେଉଛି ଜଳକ୍ରୀଡ଼ା ମଣ୍ଡପ। ସେଭଳି ଭାବର ସହିତ ତାକୁ ଜଳକ୍ରୀଡା ଏକାଦଶୀ ମଧ୍ୟ କୁହାଯାଇଥାଏ। ଆଉ ଜଳକ୍ରୀଡ଼ା ମଣ୍ଡପରେ ମଧ୍ୟ ମହାପ୍ରଭୁ ଯେତେ ପ୍ରକାର ରହିଛି ଏକାଦଶୀ ଆପଣମାନେ ଜାଣିଥିବେ, କିଛି ନା କିଛି ମହାପ୍ରଭୁଙ୍କର ସ୍ୱତନ୍ତ୍ରତା, ସର୍ବତନ୍ତ୍ର ସ୍ୱତନ୍ତ୍ରତା ରହିଛି। ତା ଭିତରେ ମହାପ୍ରଭୁଙ୍କର ଏହି ଏକାଦଶୀର ଯେଉଁଭଳି ଭାବରେ ସ୍ୱତନ୍ତ୍ରତା ମହାନତା ରହିଛି, ତାର ମଧ୍ୟ ଆପଣମାନେ ସମସ୍ତେ ଜାଣିବା ଦରକାର। ଗୋଟିଏ କଥା ଆସିଥାଏ ମହାପ୍ରଭୁଙ୍କର ଏଇ ଏକାଦଶୀକୁ ନେଇକି, ଯେ କି ସମସ୍ତ ପାପ ତାପ ସନ୍ତାପ କୁ ଦୂରୀଭୂତ କରିବା ପାଇଁ ଯାହାର ଶକ୍ତି ଅଛି, ସେ ହେଉଛି, ତାର ନାମ ହେଉଛି ଅପାର ଏକାଦଶୀ। ଯଦି ଭଲ ଭାବରେ ଗ୍ରନ୍ଥକୁ ଆପଣ ଦର୍ଶନ କରିବେ, ଏକାଦଶୀର ମାହାତ୍ମ୍ୟ, ଏକାଦଶୀର କଥା। ତା ଭିତରେ ଜଗନ୍ନାଥ ସଂସ୍କୃତିରେ ଏକାଦଶୀର ନାମ ଜଳକ୍ରୀଡା ଏକାଦଶୀ। ଆଉ ସବୁଆଡ଼େ ଆଉ ଏଇ ଏକାଦଶୀର ନାମକୁ ଜାଣନ୍ତି ଅପରା ଏକାଦଶୀ ନାମରେ ସମସ୍ତେ ଜାଣିଥାନ୍ତି। ଯେତେ ପ୍ରକାରର କଥା ରହିଛି, ମହାପ୍ରଭୁଙ୍କର ପାଖରେ ସ୍ୱତନ୍ତ୍ରତା ରହିଛି। ଜ୍ୟେଷ୍ଠ ମାସ ଆପଣ ଜାଣିଛନ୍ତି, ଚାଲିଛି ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ। କୃଷ୍ଣ ପକ୍ଷର ଏକାଦଶୀ ପ୍ରଥମ ଏକାଦଶୀ, ଶୁକ୍ଳ ପକ୍ଷର ଦ୍ୱିତୀୟ ଏକାଦଶୀ। ଜ୍ୟେଷ୍ଠ ମାସର ଦିନଟିକୁ ଅପରା ଏକାଦଶୀ ଭାବରେ ପାଳନ କରାଯାଇଥାଏ, କାରଣ ଏ ଏକାଦଶୀ ବ୍ରତ ପାଳନ ଫଳରେ ବ୍ରତୀ ଅପାର ସଂସାର ସମୂହ ସମୁଦ୍ରରୁ ବା ସମୂହରୁ ସହଜରେ ପାରି ହୋଇଯାଇଥାଏ। ଯେତେ ଯେତେ ମହାପାପ, ଯଥା ଯେତେ ଯେତେ ଯୁଦ୍ଧ କ୍ଷେତ୍ରରେ ପୃଷ୍ଠରଙ୍ଗ ଦେବତା ଦେବା ମାତା ପିତା ତଥା ଗୁରୁଜନମାନଙ୍କର ନିନ୍ଦା କରିବା, ବ୍ରହ୍ମହତ୍ୟା କରିବା, ଗୋହତ୍ୟା କରିବା, ବିଭିନ୍ନ ପ୍ରକାର ଯେଉଁ ରହିଛି ପାପ, ହିରଣ୍ୟ ହରଣ କରିବା, ମିଥ୍ୟା ହିରଣ୍ୟକୁ ଚୋରି କରିବା, ମିଥ୍ୟା କହିବା, ତା ସହିତ ମିଥ୍ୟା ଶାସ୍ତ୍ର ଲେଖିବା, ମିଥ୍ୟା ଶାସ୍ତ୍ର ପଠନ କରିବା ମଧ୍ୟ ଏକ ପାପ। ଏ ସମସ୍ତ ପ୍ରକାରର ପୁନଶ୍ଚ এই ଏକାଦଶୀ ପାଳନ ତାହା ସମସ୍ତ ପ୍ରକାରର ନର୍କରୁ, ଯେତେ ପ୍ରକାର ନର୍କ ଅଛି ସେ ନର୍କରୁ ଉଦ୍ଧାର କରିଦିଅନ୍ତି ଏ ଏକାଦଶୀ। ପୁନଶ୍ଚ କୁହାଯାଇଛି ଯେ ଏଇ ଏକାଦଶୀ ପାଳନ ଫଳରେ ତିନିଟି ପୁଷ୍କରଣୀ, ପୁଷ୍କର ଥରେ ନୁହଁ, ଦୁଇଥର ନୁହଁ, ତିନିଥର ସ୍ନାନ କଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ଏଇ ବ୍ରତରେ ସେଇ ଫଳ ପ୍ରାପ୍ତି ହୋଇଥାଏ। ପୁଷ୍କର ଯେଉଁ ରହିଛି ସ୍ୱତନ୍ତ୍ର ଭାବରେ ସ୍ଥାନ, ଯେଉଁଠାରେ ବ୍ରହ୍ମା ପୂଜା ପାଉଛନ୍ତି, ସେଠାରେ ତିନିଥର ଯାଇ ସ୍ନାନ କରିବାର ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ଆଜିର ଏକାଦଶୀ ବ୍ରତର ଫଳ ପ୍ରାପ୍ତି ହୋଇଥାଏ। କାର୍ତ୍ତିକ ସ୍ନାନର ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ ଆଜିର ଏକାଦଶୀର ଫଳ। ତା ସହିତ ଗଙ୍ଗା ସ୍ନାନ ଇତ୍ୟାଦି ମହାପୁଣ୍ୟ ମଧ୍ୟ ମିଳିଥାଏ। ଯେପରି ଭାବରେ ଗୋଟିଏ ସ୍ନାନର କଥା ଦିଆଯାଇଛି, ସିଂହ ରାଶିର ଲୋକେ ଗୁରୁବାର ଦିନ ଗୋମତୀ ସ୍ନାନ କରିବା, କୁମ୍ଭ ରାଶିର ଲୋକେ କେଦାରନାଥଙ୍କୁ ଦର୍ଶନ କରିବା ଏବଂ ବଦ୍ରି ଆଶ୍ରମରେ ବାସ କରିବା ଫଳ ଯେଉଁ ଫଳ କୁହାଯାଇଛି ଯେ, ଅଥଚ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସମୟରେ କୁରୁକ୍ଷେତ୍ରରେ ସ୍ନାନ କଲେ ଯେଉଁ ଫଳ ମିଳିଥାଏ, ତାହା କେବଳ ଏହି ଏକାଦଶୀ ବ୍ରତ ଫଳ ପାଳନ କରିବା ଦ୍ୱାରା ସେ ଫଳ ପ୍ରାପ୍ତି ହୋଇଯାଇଥାଏ। ଦେଖୁଛନ୍ତି ବଡ଼ଦାଣ୍ଡର ଦୃଶ୍ୟ। ଆଜି ରାତ୍ରରେ ମହାପ୍ରଭୁଙ୍କର ଉଠିବ ମହାଦୀପ। ଯେହେତୁ ଏକାଦଶୀ, ସେଥିପାଇଁ ମହାଦୀପକୁ ଦର୍ଶନ କରିବା ପାଇଁ କଦାପି ଭୁଲିବେ ନାହିଁ। ଆଜି ମହାପ୍ରଭୁଙ୍କର ମଧ୍ୟ ରାତ୍ର ସମୟରେ ମହାପ୍ରଭୁଙ୍କର ମହାଦୀପ, ତା ସହିତ ମହାପ୍ରଭୁଙ୍କର ଜଳକ୍ରୀଡ଼ା ମଣ୍ଡପରେ ମହାପ୍ରଭୁ ଆଜି ମଧ୍ୟ ଜଳକ୍ରୀଡ଼ା କରିବେ ସ୍ୱତନ୍ତ୍ର ଭାବର ସହିତ। ଯେଉଁ ମଣ୍ଡପ ଅଛି, ସେଥିପାଇଁ ତ ତାର ନାମ ଜଳକ୍ରୀଡ଼ା। ଆଉ 36 ଦିନର ଅପେକ୍ଷା, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏ ବଡ଼ଦାଣ୍ଡ ହୋଇଯିବ ଜନ ସମୁଦ୍ର ପାଲଟିଯିବ। ମହାପ୍ରଭୁ ବାହାରକୁ ବାହାରିବେ, ତାଙ୍କର ସାଯୁଜ୍ୟ ଦର୍ଶନ କରାଇବେ ଅପୂର୍ବ ଭାବର ସହିତ। ଆପଣ ଜୟ ଜଗନ୍ନାଥ ଟେଲିଭିଜନରେ ବିନା ବିଜ୍ଞାପନ ବିରତିରେ ଦେଖିବା ପାଇଁ ଭୁଲିବେ ନାହିଁ। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଯେଉଁ ଦର୍ଶନ କୁହାଯାଇଛି ଯେ ମହାପ୍ରଭୁଙ୍କର ଏଭଳି ଭାବରେ ଅନେକ, ଯେପରି ଭାବରେ ବଡ଼ ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି, କିଏ ବଡ଼ ଦାଣ୍ଡରେ ଛିଡ଼ା ହୋଇଛି ତ କିଏ ଚାଲି ଚାଲି ମହାପ୍ରଭୁଙ୍କର ସେଇ ନୀଳଚକ୍ରକୁ ଦେଖି ଦେଖି ଯାଉଛି ମହାପ୍ରଭୁଙ୍କୁ, ଆଉ କିଏ ସେଠାରେ ଥାଇ ମହାପ୍ରଭୁଙ୍କ ନୀଳଚକ୍ରମ ଚକ୍ରମ ଦୃଷ୍ଟ୍ୱା ହରିಂ ଦୂରାତ୍ ଏ ଭାବନା କରି ଆଜିର ଏକାଦଶୀର ମଧ୍ୟ ଭିଡ଼ ରହିଛି, କାହିଁକିନା ଏକାଦଶୀର ପ୍ରାୟତଃ ଭିଡ଼ ଥାଏ। ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିବାର ଇଚ୍ଛା ରଖିକି ଆଗମନ କରିଥାନ୍ତି। ତା ସହିତ ମଧ୍ୟ ଆଜି ହେଉଛି ରବିବାର। ରବିବାର ଏକାଦଶୀ ଯେହେତୁ ଭିଡ଼ ଟିକେ ରହିବ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଯେତେବେଳେ ଆଜିର ଏକାଦଶୀର କଥା କୁହାଯାଇଛି, ଅପରା ଏକାଦଶୀର କଥା ଆହୁରି ମଧ୍ୟ କୁହାଯାଇଛି, ପାପି ରୁଖୀ ରୂପୀ ବୃକ୍ଷ ଛେଦନ ପାଇଁ ଏହା ଏକ କୁରାଢ଼ୀ ସ୍ୱରୂପ ଅଥବା ସିଂହକୁ ଦେଖି ମୃଗ ପଳାଇବା ପରି। ଏହି ଏକାଦଶୀ ଯିଏ ପାଳନ କରେ ତାକୁ ପାପ ସ୍ପର୍ଶ କରେ ନାହିଁ, ଅର୍ଥାତ୍ ତାଠାରୁ ଦୂରେଇ ଯାଇଥାଏ ବୋଲି ମଧ୍ୟ କଥାରେ ଅଛି। ସେଥିପାଇଁ ସଦା ସର୍ବଦା ଜଳକ୍ରୀଡ଼ା ଏକାଦଶୀ, ଅପରା ଏକାଦଶୀକୁ ଆପଣମାନେ ପାଳନ କରିବା ବିଧାନ ରହିଛି। ଏହାର ନାମ ଜଳକ୍ରୀଡା ଏକାଦଶୀ କ'ଣ ପାଇଁ କରାଯାଇଛି, ତାର ତ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ସରିଯାଇଛି। 21 ଦିନ ଯାକ ମହାପ୍ରଭୁଙ୍କର ନରେନ୍ଦ୍ର ସରୋବରକୁ ଗମନ, ସେଠାରେ ମହାପ୍ରଭୁଙ୍କର ପରିଭ୍ରମଣ କରି ନୌକା ବିହାର ଲୀଳା, ତ୍ରିଭୁବନେ ଜଗତ ସମ୍ଭାର ଲୀଳା, ତାହା ସମାପ୍ତି ଘଟିଛି। ମହାପ୍ରଭୁ ଏବେ ଭିତର ଚନ୍ଦନ ଚାଲିଛି। ବାହାର ଆଉ ଭିତରକୁ ମିଶେଇ ଦେଲେ ହୋଇଥାଏ 42 ଦିନ। 21 ଦିନ ବାହାର ଚନ୍ଦନ ସରି ସାରିଲା ପରେ ପରେ ଭିତର ଚନ୍ଦନ ଚାଲିଛି ହଳଦୀ ପାଣି ଠାରୁ ମହାପ୍ରଭୁଙ୍କର। ଯେତେବେଳେ ଭିତର ଚନ୍ଦନ ମହାପ୍ରଭୁଙ୍କର ଚାଲିଛି, ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଶୀତଳ ଉପଚାର ମହାପ୍ରଭୁଙ୍କର ପାଖରେ ଚାଲିଛି। ଏହି ଶୀତଳ ଉପଚାରରେ ମହାପ୍ରଭୁଙ୍କର ପ୍ରଥମତଃ କ'ଣ ହୋଇଥାଏ ନା ମହାପ୍ରଭୁଙ୍କୁ ଆଲଟ ସେବା ଚାଲିଛି, ଯାହା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିଲା। ଅଦ୍ୟାବଧି ମଧ୍ୟ ମହାପ୍ରଭୁଙ୍କର ସେ ଆଲଟ ସେବା, ମହାପ୍ରଭୁଙ୍କୁ ଆଲଟିତ କରାଯାଉଛି। ମହାପ୍ରଭୁଙ୍କୁ ମଧ୍ୟାହ୍ନରେ, ପୁନର୍ତଃ ରାତ୍ରରେ ମଧ୍ୟ ମହାପ୍ରଭୁଙ୍କର ସେ ଆଲଟ ସେବା ମଧ୍ୟ ଚାଲିଛି। ସକାଳ ଧୂପ ସରିସାରିଲା ପରେ ପରେ, ଭୋଗ ମଣ୍ଡପ ମହାପ୍ରଭୁଙ୍କର ସମାପ୍ତି ଘଟି ସାରିଲା ପରେ ପରେ ମହାପ୍ରଭୁଙ୍କର ପାଖରେ ଆଲଟ ସେବା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏବେ ମଧ୍ୟ ସେଇଭଳି ଭାବର ସହିତ ନୀତିକାନ୍ତି ମଧ୍ୟ ଚାଲିଛି, ଆଲଟ ସେବା। ତାପରେ ମହାପ୍ରଭୁଙ୍କୁ ଚନ୍ଦନର ପ୍ରଲେପ, ଯେ କି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଚନ୍ଦନ ବିଜେ କରିବା ସହିତ ମହାପ୍ରଭୁଙ୍କର ଚନ୍ଦନ ମଧ୍ୟ ପ୍ରଲେପ ହୋଇଥାଏ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତଶାଳୀ, ହରିରିହ ମୁଗ୍ଧ ବଧୂନି କରେ ବିଲସତି ବିଲାସିନୀ କେଳି ପରେ। ମହାପ୍ରଭୁଙ୍କର ଚନ୍ଦନର ପ୍ରଲେପ ହୋଇଥାଏ। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କୁ କଳା କଳା ପ୍ରଭୁ ଚିକଣ କଳା, କଳା ଦେହେ ତୁମ୍ଭ ଚନ୍ଦନ ବୋଳା। ଆମେ ମହାପ୍ରଭୁଙ୍କର ସେ ବଡ଼ ଦେଉଳ ଦର୍ଶନ ସହିତ ସିଂହଦ୍ୱାରର ଅଗଣିତ ଭକ୍ତବୃନ୍ଦମାନଙ୍କୁ ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡ ମଧ୍ୟ ସେଇଭଳି ଭାବରେ ଚଳଚଞ୍ଚଳ। ଏଠି ବ୍ରହ୍ମ ମୁହୂର୍ତ୍ତରୁ ବଡ଼ଦାଣ୍ଡ ହୋଇଯାଇଥାଏ ଚଳଚଞ୍ଚଳ। ଭକ୍ତମାନଙ୍କର ଆଗମ ଯିବା ଆସିବା ଚାଲିଥାଏ। ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଲୀଳା ଆଜ୍ଞା, ଯୋଉ ଲୀଳା ଦେବେ ଅଗୋଚର କାହୁଁ ଜାଣିବେ ମାନବ। ମାନବ ବା କ'ଣ ବା ଆମେ ଜାଣିପାରିବା ମହାପ୍ରଭୁଙ୍କର ଲୀଳା? ସେ ଲୀଳାକୁ କେହି ଜାଣିପାରନ୍ତି ନାହିଁ। ଦେବତାମାନଙ୍କୁ ଯାହା ଅଗୋଚର, ସେ ଲୀଳା ମହାପ୍ରଭୁ ଏଠାରେ ଭିଆଇଛନ୍ତି। ଆପଣମାନେ ତ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଏଇଭଳି ଭାବରେ ଲୀଳା ଚାଲିଛି, ଯେଉଁ ଲୀଳାରେ ସଦା ସର୍ବଦା ମହାପ୍ରଭୁ ଏଠାରେ ବିରାଜମାନ କରି ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି। ଉଦ୍ଧାରିବା ପାଇଁ ପ୍ରଭୁ ଦାରୁ ରୂପ ଧରି, ଉଦ୍ଧାରିବା ପାଇଁ ଦାରୁ ରୂପକୁ ଧାରଣ କରିଛନ୍ତି ମହାବାହୁ। ଇଏ ଆପଣଙ୍କୁ ଉଦ୍ଧାରିବେ, ମୋତେ ଉଦ୍ଧାରିବେ, ସମସ୍ତଙ୍କୁ ଉଦ୍ଧାରନ୍ତି ମହାପ୍ରଭୁ।
ଉଦ୍ଧାର ପ୍ରଭୁ ଚକାଡୋଳା ବୋଲି କୁହାଯାଇଛି। ଆପଣ କହିବେ ଯେ କି ମହାପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରନ୍ତି, ଏହାର ପ୍ରମାଣ ଜନ୍ତୁନାମ ଭବେତ ମୁକ୍ତି, ଜନ୍ତୁମାନଙ୍କୁ ମଧ୍ୟ ମହାପ୍ରଭୁ ମୁକ୍ତି ପ୍ରଦାନ କରନ୍ତି। କାକ ଭୁଷୁଣ୍ଡିକୁ ମଧ୍ୟ ଏଠାରେ ମହାପ୍ରଭୁ ମଧ୍ୟ ମୋକ୍ଷ ପ୍ରଦାନ କରିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଯେତେ ପ୍ରକାର ରହିଛି ତା ଭିତରେ ମହାପ୍ରଭୁଙ୍କର ଦର୍ଶନ ହେଉଛି ସବୁକିଛି ବ୍ରତର ଫଳ ପ୍ରାପ୍ତି କରାଇ ଦିଅନ୍ତି। ସେଥିପାଇଁ ସଦା ସର୍ବଦା ଏ ଭାବନା କରନ୍ତୁ ଯେ ମହାପ୍ରଭୁଙ୍କର ଦର୍ଶନ ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ। ଦେଖୁଛନ୍ତି କିପରି ଭାବରେ ବେଶ ଶୃଙ୍ଗାର ଚାଲିଛି। ସମସ୍ତେ ମହାପ୍ରଭୁଙ୍କର ଶ୍ରୀପତିତପାବନଙ୍କର ବେଶ ଶୃଙ୍ଗାର ଦର୍ଶନ କରି ଭିତରକୁ ଗମନ କରିବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏଭଳି ଭାବର ସହିତ ଜଳକ୍ରୀଡ଼ା ଯେଉଁ ରହିଛି, ଆଜି ଜଳକ୍ରୀଡ଼ା ମହାପ୍ରଭୁ କରିବେ। ଆମେ ରଥ ଖଳାରେ ଆସି ପହଞ୍ଚି ଗଲେଣି। ଖଳା କଥା କହିଲେ ନିର୍ମାଲ୍ୟ ଖଳା ଆଉ ଗୋଟିଏ ରଥ ଖଳା ଆଜ୍ଞା, ଯେଉଁଠାରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ପ୍ରସ୍ତୁତ ହୋଇଥାଏ। କୁହାଯାଇଛି ଯେ କଥାରେ, ବୁଢ଼ା ବଢ଼େଇର ପୁଅ ଯୁଗେ ଯୁଗେ ଥିବ, ବରଷକେ ଥରେ ରଥ ନିର୍ମାଣ କରିବ। ତୁମ୍ବ ପ୍ରସ୍ତୁତ, ଚକା ପ୍ରସ୍ତୁତ, ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ସେଇ ରଥ ପାଇଁ କିପରି ଭାବରେ ସାମଗ୍ରୀମାନ କେଉଁ ସ୍ଥାନରେ କ'ଣ ଲାଗିବ ତାହା ସମସ୍ତ ପ୍ରକାରର ବିଶ୍ୱକର୍ମା ମହାରଣା ସେବକମାନଙ୍କର ତତ୍ତ୍ୱାବଧାନରେ, ତା ସହିତ ସମସ୍ତ ଦେଖନ୍ତୁ ରୂପକାର ସେବକମାନଙ୍କର ହସ୍ତରେ କିପରି ଭାବରେ ସେ କଣଭୁଜ ଶୋଭା ପାଇଛି। ତା ଭିତରେ ନୃସିଂହ ବିରାଳ ଚିତ୍ର ମଧ୍ୟ ଅଛି, କିପରି ଭାବରେ ଦର୍ଶନ କରନ୍ତୁ। ଏଭଳି ଭାବରେ ଇଏ ଆଜ୍ଞା ଯେଉଁ ଜଗନ୍ନାଥ ଆଉ ବଳଭଦ୍ର ଦେବୀ ସୁଭଦ୍ରାଙ୍କର ଦେଖିବାକୁ ଗଲେ, ଜଗନ୍ନାଥଙ୍କର ଏଇ କଣଭୁଜ ଯେଉଁ ରହିଛି, ଇଏ ହେଉଛି ସଂଖ୍ୟା ହେଉଛି 16। 16ଟି କଣଭୁଜ ଲାଗିଥାଏ, ଯାହାକୁ ଭୁଜ ଅନୁକୂଳ ବୋଲି ଆପଣମାନେ ସମସ୍ତେ ଜାଣନ୍ତି। ସେଦିନ ଠାରୁ ଆରମ୍ଭ ହୋଇଥାଏ। ଇଏ ହେଉଛି ଜଗନ୍ନାଥଙ୍କର 16, ବଳଭଦ୍ରଙ୍କର ମଧ୍ୟ 16, ଦେବୀ ସୁଭଦ୍ରାଙ୍କର ହେଉଛି 12ଟି। ଏଭଳି ଭାବର ସହିତ ମଧ୍ୟ ଚତୁଃପାର୍ଶ୍ୱରେ ଲାଗିଥାଏ, ଯାହା ପ୍ରସ୍ତୁତ ହେଇକି ମଧ୍ୟ ରହିଛି। ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ବେଶ ଶୃଙ୍ଗାର ହୁଏ ମହାପ୍ରଭୁଙ୍କର ମନୋହର, ଅତି ମନୋହର ମହାପ୍ରଭୁଙ୍କର ସେ ବେଶ ଶୃଙ୍ଗାର, ଯାହାକୁ ଆପଣମାନେ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଯେହେତୁ ମହାପ୍ରଭୁଙ୍କର ଇଏ ଦର୍ଶନ ପ୍ରାପ୍ତି ହେଉଛନ୍ତି ସମସ୍ତ ଭକ୍ତବୃନ୍ଦମାନେ, କୁହାଯାଇଛି ମହାପ୍ରଭୁ ଏଠାରେ କୋଟି କୈବଲ୍ୟନାଥ ତାଙ୍କର ଲୀଳା ଭିଆଇଛନ୍ତି, ଯେଉଁ ଲୀଳାକୁ ଆପଣମାନେ ମଧ୍ୟ ଦର୍ଶନ କରିବା ପାଇଁ ପରୋକ୍ଷ ଭାବରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ ଦେଖୁଛନ୍ତି। ମହାପ୍ରଭୁଙ୍କର ଜଳକ୍ରୀଡ଼ା କଥା ଯେତେବେଳେ ଆଜ୍ଞା ଆସେ, ଜଳକ୍ରୀଡ଼ା ଯେଉଁ ରହିଛି, ଜଳକ୍ରୀଡ଼ା ମଣ୍ଡପ ଏ ସ୍ୱତନ୍ତ୍ର ଭାବରେ ଗୋଟିଏ, ତା ଭିତରେ ମଧ୍ୟ କୁଣ୍ଡଟିଏ ରହିଛି ଆଜ୍ଞା। କେଉଁଠାରେ ମହାପ୍ରଭୁଙ୍କର ଆପଣ ଦର୍ଶନ କରିବେ ମୁକ୍ତିମଣ୍ଡପ, ମୁକ୍ତିମଣ୍ଡପ ପରେ ପରେ ଗୋଟିଏ ସ୍ୱତନ୍ତ୍ର ଭାବରେ ଦେଖନ୍ତୁ ନୃସିଂହ ବିରାଳ ବୋଲି କୁହାଯାଇଛି। ଦୁଇ ପଟରେ ତାଙ୍କର ଭୁଜ ଆଉ ଗୋଟିଏ ମୁଖକୁ ବିରାଳ ବୋଲି କୁହାଯାଇଛି, ଦୁଇଟି ପ୍ରକାର ଆପଣମାନେ ମଧ୍ୟ ଦେଖୁଛନ୍ତି। ଏଠାରେ ମହାପ୍ରଭୁଙ୍କର ଅନେକ କାର୍ଯ୍ୟ ମଧ୍ୟ ଯେହେତୁ ଆରମ୍ଭ ହୋଇଗଲାଣି, ଯେହେତୁ ଖରାକୁ ଦୃଷ୍ଟିରେ ରଖି କାର୍ଯ୍ୟ ମଧ୍ୟ ଶୀଘ୍ର ଆରମ୍ଭ କରିଥାନ୍ତି। ଇଏ ହେଉଛି ସବୁଠାରୁ ମହାପ୍ରଭୁଙ୍କର ଯାତ୍ରା ଯେହେତୁ କରାଯାଇଥାଏ, ଏ ଯାତ୍ରାରେ ସମସ୍ତେ ସାମିଲ ହୋଇଥାନ୍ତି।
ସେଭଳି ଭାବରେ ସବୁ ସେବକ ମଧ୍ୟ ମହାପ୍ରଭୁଙ୍କର ଏ ଭାବନା ରଖି ସେବା କରିଥାନ୍ତି, ମୋର ସେବାକୁ ମହାପ୍ରଭୁ ଗ୍ରହଣ କରନ୍ତୁ। ମହାପ୍ରଭୁ ମଧ୍ୟ ଗ୍ରହଣ କରିଥାନ୍ତି। ଚିତ୍ରକାର ସେବକ ଚିତ୍ର କରିବେ, ରୂପକାର ସେବକ ରୂପ ଦେବେ, ଏ ସମସ୍ତ ପ୍ରକାରର ରହିଛି। ଦରଜି ସେବକ ତାଙ୍କର ସେଭଳି ଭାବର ସହିତ ମହାପ୍ରଭୁଙ୍କର ପାଇଁ କେଉଁ ବସ୍ତ୍ର କେଉଁଠାରେ ଲାଗିବ ତାହା ପାଇଁ ମଧ୍ୟ ପ୍ରସ୍ତୁତରେ ଲାଗିଥାନ୍ତି। ତା ସହିତ କମାରଶାଳରେ କମାର ସେବକ ମଧ୍ୟ ସେଭଳି ଭାବରେ ଗୋଟିଏ ଗୋଟିଏ କଣ୍ଟାକୁ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଏ ସମସ୍ତ ପ୍ରକାରର ଦିବ୍ୟତା ଏକା ସାଙ୍ଗ ହେଇଗଲେ ସେ ଏକ ରଥରେ ପ୍ରସ୍ତୁତ ହୋଇଯାଇଥାଏ ଆଜ୍ଞା। ସୁନ୍ଦର ରଥ, ଯାହାକୁ ଆଷାଢ଼ ଶୁକ୍ଳ ପ୍ରତିପଦା ତିଥିରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହୋଇ ଇଏ ସିଂହଦ୍ୱାର ଅଭିମୁଖେ ଆଗମନ କରିବ, ଯାହାର ସମସ୍ତେ ଅପେକ୍ଷା କରିଛନ୍ତି, ଆପଣମାନେ ବି ଅପେକ୍ଷା କରିଛନ୍ତି ଆଜ୍ଞା। ବିଚିତ୍ର ଏ କଳା ଠାକୁର, ବିଚିତ୍ର ତାଙ୍କର ଲୀଳା, ଦେଖିବା ପାଇଁ ପରା ସମସ୍ତ ବାଇଆ, ସମସ୍ତ ବାଇଆ ହେଇଯାନ୍ତି ମହାପ୍ରଭୁଙ୍କର ସେ ଦର୍ଶନ ପ୍ରାପ୍ତି କରିବା ପାଇଁ। ଜଳକ୍ରୀଡ଼ା ମଣ୍ଡପକୁ ମହାପ୍ରଭୁ ଆଜି ମଦନ ମୋହନ ଶ୍ରୀଦେବୀ ଗମନ କରିବାର ଯେଉଁ ଦୃଶ୍ୟ ରହିଛି, ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ସରିସାରିଲା ପରେ ପରେ ସେଠାରେ ତା ପୂର୍ବରୁ ପ୍ରସ୍ତୁତ ହୋଇଥାଏ ଯେ କି ଜଳରେ ସମ୍ପୂର୍ଣ୍ଣ ଭାବରେ ସେ ସ୍ଥାନକୁ ଅର୍ଥାତ୍ ସେ କୁଣ୍ଡକୁ ପୂର୍ଣ୍ଣ କରାଯାଇଥାଏ। ସେଠାରେ ସୁବାସିତ ଚନ୍ଦନ, ସୁବାସିତ ପୁଷ୍ପ, ସୁବାସିତ ଅତର ମଧ୍ୟ ସେଠାରେ ପଡ଼ି ମହାପ୍ରଭୁଙ୍କର ପାଇଁ ସୁସଜ୍ଜିତ ହୋଇକି ରହିଥାଏ। ମହାଜନ ସେବକଙ୍କର ହସ୍ତରେ ବିରାଜମାନ କରି ବିଜେ ଘଣ୍ଟ ବାଜିବା ସହିତ ଛତ୍ରୀ ଲାଗିଥାଏ ମହାପ୍ରଭୁଙ୍କର, ଛତ୍ରୀ ତଳେ ମହାପ୍ରଭୁ ଗମନ କରନ୍ତି। ସେଠାରେ ଗମନ କରିସାରିଲା ପରେ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ସେଠାରେ ରହିଛି ଦେବନୀତି। ସେଇ ଦେବନୀତି ଧୀରେ ଧୀରେ ବଢ଼ିବା ଭିତରେ ମହାପ୍ରଭୁଙ୍କର ମଧ୍ୟ ସେ ଜଳରେ ପ୍ରବେଶ କରନ୍ତି ଆଜ୍ଞା। ଜଳରେ ପ୍ରବେଶ କରି ସମସ୍ତଙ୍କୁ ସେଇ ଜଳରେ ରହି ଦର୍ଶନ ଦେଇଥାନ୍ତି ସେ ମଣ୍ଡପ ଉପରେ। ତା ଭିତରେ ମହାପ୍ରଭୁଙ୍କର ସୁବାସିତ ସମସ୍ତ ପ୍ରକାରର ଦ୍ରବ୍ୟମାନଙ୍କୁ ଯେତେବେଳେ ପଡ଼ିଥାଏ, ସୁବାସିତ ମହାପ୍ରଭୁ ସୁବାସିତ ହୁଅନ୍ତି। ତାପରେ ମହାପ୍ରଭୁ କ'ଣ କରନ୍ତି ନା ସମସ୍ତ ପ୍ରକାର ନୀତିକାନ୍ତି ସରିସାରିଲା ପରେ ଯାହା ମହାପ୍ରଭୁଙ୍କର ଆଜ୍ଞା ହୋଇଥାଏ ସେ ଅନୁସାରେ ମହାପ୍ରଭୁ କ'ଣ କରନ୍ତି ନା ପୁନର୍ବାର ଧୀରେ ଧୀରେ କ'ଣ କରନ୍ତି ନା ବାହାରକୁ ଉଠିବା ସହିତ ପୋଛାଯାଏ। ପୋଛା ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ସେଇ ବିଧି ବିଧାନ ଅନୁସାରେ ଆରମ୍ଭ ହୋଇଯାଇଥାଏ ମହାପ୍ରଭୁଙ୍କର ନୀତିକାନ୍ତି ପୁନର୍ବାର। ସେଠାରେ ଶୀତଳ ଭୋଗ, ତା ସହିତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଉପଚାର ତାହା ମଧ୍ୟ ଖଞ୍ଜା ହୋଇସାରିଲା ପରେ ପରେ ମହାପ୍ରଭୁଙ୍କୁ ପୁନର୍ବାର କ'ଣ କରନ୍ତି ନା ବାହୁଡ଼ା ବିଜେ କରିଥାନ୍ତି। ମନ୍ଦିରକୁ ବାହୁଡ଼ା ବିଜେ କରିବେ। ମନ୍ଦିରକୁ ବାହୁଡ଼ା ବିଜେ କରି ସ୍ୱତନ୍ତ୍ର ଭାବର ସହିତ ସ୍ୱସ୍ଥାନରେ ବିରାଜମାନ କରନ୍ତି। ଏଇଭଳି ଭାବରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଚାରିଥର ଜଳକ୍ରୀଡ଼ା ହୋଇଥାଏ। ଜଳକ୍ରୀଡ଼ା ମଣ୍ଡପକୁ ମହାପ୍ରଭୁ ଚାରିଥର ଗମନ କରିଥାନ୍ତି। ଦୁଇଟି ଏକାଦଶୀ, ଯେ କି କୃଷ୍ଣ ପକ୍ଷର ଆଉ ଶୁକ୍ଳ ପକ୍ଷର ଦୁଇଟି ଏକାଦଶୀ। ଆଜିର ଏକାଦଶୀ ଜଳକ୍ରୀଡା ଏକାଦଶୀ, ଆର ଶୁକ୍ଳ ପକ୍ଷର ଏକାଦଶୀ ହେଉଛି ମହାପ୍ରଭୁଙ୍କର ରୁକ୍ମିଣୀ ବିବାହ ଏକାଦଶୀ। ତାପରେ ମହାପ୍ରଭୁଙ୍କର ଅମାବାସ୍ୟା ଯେଉଁ ରହିଲା, ଏ ଅମାବାସ୍ୟା ହେଉଛି ଆଉ ଅଳ୍ପ ଦିନ ମଧ୍ୟ ରହିଛି ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା ଆଉ ଶୀତଳ ଷଷ୍ଠୀ, ଷଷ୍ଠୀ ତିଥି ଯେଉଁଦିନ ଶିବ ବିବାହ। ଏ 4 ଦିନ ମହାପ୍ରଭୁଙ୍କର ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୋଇଥାଏ। এই ଜଳକ୍ରୀଡ଼ା ନୀତିରେ ସ୍ୱତନ୍ତ୍ର ଭାବର ସହିତ କୁହାଯାଇଛି ଯେ କି ମହାପ୍ରଭୁ ଯେତେ ପ୍ରକାରର ଦେବନୀତି ଅଛି, ତା ଭିତରେ ମହାପ୍ରଭୁଙ୍କର ମଦନମୋହନ ଓ ଶ୍ରୀଦେବୀ ଜଳକ୍ରୀଡ଼ା କରିଥାନ୍ତି। ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସମସ୍ତ ପ୍ରକାରର ତଥ୍ୟ ମଧ୍ୟ ରହିଛି, ସେ ତଥ୍ୟକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯାହାକି କୁହାଯାଇଛି ଯେ କି ମହାପ୍ରଭୁଙ୍କର ସେଠାରେ ସମସ୍ତ ସେବକଙ୍କର ଦ୍ୱାରା ବିଭିନ୍ନ ପ୍ରକାରର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଯେଉଁ ନୀତିକାନ୍ତିକୁ ଆପଣମାନେ ମଧ୍ୟ ଦର୍ଶନର ଫଳ ପ୍ରାପ୍ତି ହେଉଛନ୍ତି। ଯେତେବେଳେ ମନ୍ଦିରର ଭିତରକୁ ଆସିବେ, ନିଶ୍ଚିତ ଭାବରେ ସେ ଦର୍ଶନର ଫଳ ମଧ୍ୟ ପ୍ରାପ୍ତି ହେବେ। କାହିଁକିନା ଏଠାରେ ଆପଣ ଦର୍ଶନ କରୁଛନ୍ତି କ'ଣ ନା, ଯେଉଁ ଶସ୍ତ୍ରକୁ ଧାରଣ କରିଛନ୍ତି ମହାପ୍ରଭୁଙ୍କର, କ'ଣ କରୁଛନ୍ତି? ଧାର କରୁଛନ୍ତି। କ'ଣ ହେବ ନା, ଏ ଶସ୍ତ୍ର ଦ୍ୱାରା ହିଁ, ଅସ୍ତ୍ର ଶସ୍ତ୍ର ଦ୍ୱାରା ହିଁ ସମସ୍ତ ପ୍ରକାରର କାର୍ଯ୍ୟ ହୋଇଥାଏ। ଯେହେତୁ ରଥ କାର୍ଯ୍ୟ ଚାଲିଛି, ସେ ରଥ କାର୍ଯ୍ୟରେ ସ୍ୱତନ୍ତ୍ର ଭାବର ସହିତ ସମସ୍ତ ପ୍ରକାରର କାର୍ଯ୍ୟ ମଧ୍ୟ ହୋଇଥାଏ। ତା ଭିତରେ ସେଭଳି ଭାବର ସହିତ ଇଏ ମଧ୍ୟ ସେଭଳି ଭାବର ସହିତ ତାକୁ ଧାରଣ କଲେ କିପରି ଭାବରେ ହେବ? ସେଥିପାଇଁ ମଧ୍ୟ ଏହି ବିଧି ବିଧାନ ଅନୁସାରେ ମଧ୍ୟ ସମସ୍ତ ପ୍ରକାରର କାର୍ଯ୍ୟ ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ବେଶ ଶୃଙ୍ଗାର ଚାଲିଛି, ଏହି ବେଶ ଶୃଙ୍ଗାରକୁ ଆପଣମାନେ ମଧ୍ୟ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଗୋଟିଏ କଥା ଯେ କି ଏକାଦଶୀର ଯେହେତୁ ତିଥି ରହିଛି, କୁହାଯାଇଛି ଯେ ଯେତେ ତିଥି ରହିଛି ସବୁଦିନର ଦର୍ଶନ ଆଉ ଏକାଦଶୀ ତିଥିର ଦର୍ଶନ ଇଏ ଟିକେ ସ୍ୱତନ୍ତ୍ରତା ଥାଏ। ୟା ଭିତରେ କ'ଣ ସ୍ୱତନ୍ତ୍ରତା ରହିଛି? ଯେପରି ଭାବରେ ଆପଣଙ୍କୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ କରୁଥିବେ, ପ୍ରତ୍ୟେକ ଦିନ ଆପଣ ବିଭିନ୍ନ ପ୍ରକାର ଦ୍ରବ୍ୟକୁ ମଧ୍ୟ ଗ୍ରହଣ କରିଥାନ୍ତି, ତା ଭିତରେ ଆପଣଙ୍କର ବିଶେଷ ଦିନମାନଙ୍କରେ ସେ ଦ୍ରବ୍ୟରେ ଏକ ଭାବ ମଧ୍ୟ ଜାଗ୍ରତ ହୋଇଥାଏ। ସେଥିପାଇଁ ମଧ୍ୟ ଏକାଦଶୀ ହେଉଛି ମହାପ୍ରଭୁଙ୍କର ପ୍ରାପ୍ତି କରିବା ପାଇଁ, ଭକ୍ତି ପ୍ରାପ୍ତି କରିବା ପାଇଁ ଇଏ ଗୋଟିଏ ଉପାୟ କହିଲେ ଅତୃପ୍ତି ହେବ ନାହିଁ। ଭକ୍ତି ଯେଉଁଠାରେ ଅଛି ସେଠାରେ ଶକ୍ତି ରହିଛି। ଏ ଶକ୍ତି ହେଉଛି ଭକ୍ତି ଶକ୍ତି ବୋଲି କୁହାଯାଇଛି। ଭକ୍ତି ରୂପକ ଶକ୍ତି ଦରକାର ଆମମାନଙ୍କୁ। ସେଥିପାଇଁ ଆମେ ଆଜି ମନୁଷ୍ୟ ଜନ୍ମ ପାଇଛନ୍ତି, ଆଜି ମନୁଷ୍ୟ ଜନ୍ମ ପାଇଛନ୍ତି ବୋଲି ଆଜି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ରାତ୍ର 10ଟାରେ ଦେଖିବା ମହାପ୍ରଭୁଙ୍କର ଅଁଳା ବେଢ଼ାକୁ। ଯେତେବେଳେ ଉପରକୁ ମହାଦୀପ ଉଠିବ, ତାକୁ ଦର୍ଶନ କରିବାର ଫଳ ପ୍ରାପ୍ତି ହେବ। ଏ ମନୁଷ୍ୟ ଜନ୍ମ ପାଇଛନ୍ତି ବୋଲି ଆଜି ରଥ କାର୍ଯ୍ୟ ଆରମ୍ଭ ହେଉଛି, ତାକୁ ମଧ୍ୟ ଦେଖୁଛନ୍ତି। ଆଉ ରଥ ପ୍ରସ୍ତୁତ ହେଇଯିବ, ଆଉ 36 ଦିନ ପରେ ରଥଯାତ୍ରାକୁ ମଧ୍ୟ ଆମେ ଦେଖିବା। ସେ ହେଉଛି ମହାପ୍ରଭୁ ଆମ ଉପରେ କୃପା କରିଛନ୍ତି। ପୁଣି ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେ ରଥଯାତ୍ରାକୁ ଆମେ ଦେଖିବା। ମହାପ୍ରଭୁ ଆସିବେ, ଯିବେ, ଲୀଳା କରିବେ, ସମସ୍ତ ପ୍ରକାରର ଦୃଶ୍ୟକୁ ଆମେମାନେ ଅବଲୋକନ କରିବା। ଯେପରି ଭାବରେ ପତିତପାବନଙ୍କର ବେଶ ଶୃଙ୍ଗାର ଚାଲିଛି, ସେଇ ବେଶ ଶୃଙ୍ଗାରକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସେଥିପାଇଁ ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଯେତେ ପ୍ରକାରର କଥା ରହିଛି ତା ଭିତରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ରହିଛି ଆଜ୍ଞା, ଯେ କି ତାଙ୍କର ନାମକୁ ସ୍ମରଣ କଲେ ଯେଉଁଠି ପାପ ତାପ ସନ୍ତାପ ଦୂରୀଭୂତ ହୋଇଯାଇଥାଏ, ସେଇ ନା। ସେଥିପାଇଁ ତ କୁହାଯାଏ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍। ଯେ ଜନ୍ମ ସଂସାରରୁ ବନ୍ଧନରୁ ମୁକ୍ତି କରିଦିଅନ୍ତି, ସେ ନିଶ୍ଚିତ ଭାବରେ ଆମର ସମସ୍ତ ପ୍ରକାରର କଥାକୁ ମଧ୍ୟ ଶୁଣିଥାନ୍ତି। କାହିଁକିନା ଗଜରାଜ ଡାକ ଦେଲା, ସେ ଶୁଣିଛନ୍ତି। ସେଥିପାଇଁ ତ କୁହାଯାଇଛି ଗଜରାଜ ଡାକ ଦେଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲ ଆପଣ ଆହେ ନୀଳ ଶୈଳ। ସାଧାରଣ ଗଜଟିଏ ତାର ଜୀବନ କାଳ ଭିତରେ କେତେବେଳେ ପ୍ରଭୁଙ୍କୁ ଡାକି ନାହିଁ, କିନ୍ତୁ ସେଦିନ କଷ୍ଟରେ ପଡ଼ି ମହାପ୍ରଭୁଙ୍କୁ ଡାକ ଦେଲା, ଆଉ ମହାପ୍ରଭୁ ମଧ୍ୟ ତାକୁ ଶୁଣିଲେ ଆଜ୍ଞା। କିପରି ଭାବରେ ଶୁଣିଲେ, କାରଣ କ'ଣ ଆପଣ ସମସ୍ତେ ଜାଣିବା ଦରକାର। ମହାପ୍ରଭୁ ହେଉଛନ୍ତି ସେ ଭାବକୁ ଦେଖନ୍ତି ଆଜ୍ଞା, ଭାବକୁ ନିକଟ, ଅଭାବକୁ ଦୂର। ଆମେ ସବୁଦିନ ମହାପ୍ରଭୁଙ୍କୁ ଡାକୁଥିବା, ଯଦି ମନ ନିର୍ମଳ ନଥିବ ତାହେଲେ କଦାପି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କ'ଣ, ମହାପ୍ରଭୁଙ୍କର କୃପାକୁ ମଧ୍ୟ ପ୍ରାପ୍ତି ହେବ ନାହିଁ। ସେଥିପାଇଁ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ମନକୁ ନିର୍ମଳ କରିବା ଦରକାର। ସେଥିପାଇଁ ତ କୁହାଯାଇଛି, ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବା, ଯଦି ମନ ଭିତରେ ଛନ୍ଦ କପଟ ଈର୍ଷା ରହିବ ତାହେଲେ କିପରି ଭାବରେ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ, ଯିଏ ଯେମିତି ତା ପାଇଁ ମହାପ୍ରଭୁ ସେମିତି ଆଜ୍ଞା। ସେଥିପାଇଁ ତ ସଦା ସର୍ବଦା ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଆସୁଛନ୍ତି ଭାବନାକୁ ପରିବର୍ତ୍ତନ କରିବା ଦରକାର। ମୁଁ କେବଳ ମହାପ୍ରଭୁଙ୍କର, ମହାପ୍ରଭୁ ହେଉଛନ୍ତି ମୋର, ଆଉ କିଛି ସେତେବେଳେ ନଥିବ ଆଜ୍ଞା। ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନକୁ ଆପଣମାନେ ପ୍ରାପ୍ତି ହେବେ। ଯେହେତୁ ଏକାଦଶୀ ବ୍ରତ ଯେଉଁମାନେ କରିଛନ୍ତି, ଯଦି ଏକାଦଶୀ ବ୍ରତ କରି କ୍ରୋଧ କରିବେ, ଆଜି ଯେହେତୁ ଏକାଦଶୀ, କ୍ରୋଧ କରିବେ, ଯେଉଁ କାମ କରିବା ପାଇଁ ବାରଣ କରାଯାଇଛି ସେଇ କାର୍ଯ୍ୟ ଯଦି ଆପଣ କରିବେ ତାହେଲେ କ'ଣ କରାଯିବ ନା ଏକାଦଶୀର ଫଳ କଦାପି ମଧ୍ୟ ପ୍ରାପ୍ତି ହୁଏ ନାହିଁ। ସବୁ ତିଥି ଭିତରେ ଏକାଦଶୀ ତିଥି ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର, କାହିଁକିନା ମହାପ୍ରଭୁଙ୍କର ପ୍ରିୟ ତିଥି ଇଏ, ବିଷ୍ଣୁଙ୍କର ପ୍ରାପ୍ତି ପାଇଁ ଏ ତିଥି ହେଉଛି ସବୁଠାରୁ ବଡ଼ ତିଥି ବୋଲି କୁହାଯାଇଛି। ସେଥିପାଇଁ ଏ ତିଥିରେ ସଦାସର୍ବଦା ମହାପ୍ରଭୁଙ୍କୁ ପାଇବାର ଉପାୟକୁ ସଦାସର୍ବଦା ଚିନ୍ତା କରନ୍ତୁ। ସାଧାରଣ ବସ୍ତୁ ତ ଏଇଭଳି ଭାବରେ ଆମେ ପରିଶ୍ରମ କଲେ ପ୍ରାପ୍ତି ହେଇଯିବ, କିନ୍ତୁ ଭକ୍ତି ପରିଶ୍ରମ କଲେ ପ୍ରାପ୍ତି ହୁଏ ନାହିଁ। ଭକ୍ତିକୁ ଆପଣ ଯେତେବେଳେ ନିଷ୍ଠାର ସହିତ, ତାକୁ ଆଗ୍ରହ ସହିତ, ଉଚ୍ଚାରଣ ସହିତ, କାହିଁକିନା ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ, ନିଷ୍ଠାରେ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କଦା ଯେତେବେଳେ କରିବେ ସେତେବେଳେ ଯାଇକି ଆମର ଭକ୍ତି ପ୍ରାପ୍ତି ହୋଇଥାଏ। ଆଉ ଭକ୍ତି ବିନା ମହାପ୍ରଭୁଙ୍କୁ ପାଇବା କଦାପି ମଧ୍ୟ ସମ୍ଭବ ନୁହଁ। ଯେତେ ଯାହା କରନ୍ତୁ ଭକ୍ତି ନଥିଲେ ସବୁ ଆଶାର। ଯେପରି ଭାବରେ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର, ସେଭଳି ଭାବରେ ଏ ଶରୀର ଥାଇକି ଯଦି ଭକ୍ତି ନାହିଁ ତାହେଲେ କିଛି ଆପଣଙ୍କର ପାଖରେ ନାହିଁ କହିଲେ ଚଳେ। ସେଥିପାଇଁ ସଦା ସର୍ବଦା ଭକ୍ତି ପ୍ରାପ୍ତି ହେବା ପାଇଁ ଉପାୟକୁ ଚିନ୍ତା କରନ୍ତୁ। ତାହାର ପ୍ରଥମ ଉପାୟ ହେଲା ଶ୍ରବଣ। ପ୍ରଥମ ଭଗତି ସନ୍ଥନ କର ସଙ୍ଗା, ଦ୍ୱିତୀୟ ଭଗତି ମମ କଥା ପ୍ରସଙ୍ଗା। ପ୍ରଥମ ଭକ୍ତି, ଦ୍ୱିତୀୟ ଭକ୍ତି, ଏଭଳି ଭାବରେ ସମସ୍ତ ପ୍ରକାରର କଥା ରହିଛି ଆଜ୍ଞା। ସଦାସର୍ବଦା ଏ ଭାବନା କରନ୍ତୁ ମହାପ୍ରଭୁଙ୍କର ସାନ୍ନିଧ୍ୟକୁ ପ୍ରାପ୍ତି କରିବା ପାଇଁ। ଯେତେବେଳେ ମହାପ୍ରଭୁଙ୍କର ଭକ୍ତି, ଆପଣ କହିବେ କିପରି ଭାବରେ ମୁଁ ଜାଣିବି ମୋତେ ମହାପ୍ରଭୁଙ୍କର ଭକ୍ତି ହେଲାଣି ବୋଲି, ମହାପ୍ରଭୁ ମୋ ଉପରେ ସନ୍ତୁଷ୍ଟ ବୋଲି କିପରି ଭାବରେ ଜାଣିବି? ଏ ସମସ୍ତ ପ୍ରକାରର କଥା ଆଜ୍ଞା ରହିଛି। ମହାପ୍ରଭୁ ଆପଣଙ୍କର ଉପରେ ସନ୍ତୁଷ୍ଟ, ତାର ଅନେକ କିମ୍ବଦନ୍ତୀ, ଅନେକ ତଥ୍ୟ ମଧ୍ୟ ପ୍ରାପ୍ତି ହେଇଯିବେ। ତାର ପ୍ରମାଣ ହେଉଛି ମହାପ୍ରଭୁ କିଛି ନ ଚାହିଁବା ପୂର୍ବରୁ ଆପଣଙ୍କର ଅପ୍ରାପ୍ତ ବସ୍ତୁ ମଧ୍ୟ ପ୍ରାପ୍ତି ହେଇଯାଆନ୍ତି। ଯାହାକୁ ଆପଣ ଇଚ୍ଛା କରୁଥିବେ ତାହା ହିଁ ପ୍ରାପ୍ତି ହେଇଯିବା, ଇଏ ହେଉଛି ମହାପ୍ରଭୁଙ୍କର। ଆଉ ଗୋଟିଏ କଥା, ଆମେ କ'ଣ ଆମ ପାଖରେ କ'ଣ ବା ଅଛି, କିନ୍ତୁ ମହାପ୍ରଭୁ ଚାହିଁବା ଦ୍ୱାରା ଆଜି ସବୁକିଛି ସହଜରେ ଆମକୁ ପ୍ରାପ୍ତି ହୋଇଯାଇଛି। ବିଭିନ୍ନ ପ୍ରକାରର ଆମେ ତାହା ଦ୍ୱାରା ଯୋଗ୍ୟ କି ନା ନାହିଁ, ମହାପ୍ରଭୁ କଦାପି ମଧ୍ୟ ପଚାରି ନାହାନ୍ତି କି କଦାପି ମଧ୍ୟ ଦେଖିନାହାନ୍ତି, କିନ୍ତୁ ଆମକୁ ସମସ୍ତ ପ୍ରକାରର ଫଳକୁ ପ୍ରାପ୍ତି ହେଉଛନ୍ତି। ସେଥିପାଇଁ ସଦା ସର୍ବଦା ଏ ଭାବନା କରିବା ଦରକାର, ଯେତେ ପ୍ରକାରର ରହିଛି ତଥ୍ୟ ତତ୍ତ୍ୱ, ଏ ସମସ୍ତ ପ୍ରକାରର ଦିବ୍ୟତାକୁ ମଧ୍ୟ ଆପଣ ପ୍ରାପ୍ତି ହେବା ପାଇଁ ଯଦି ଇଚ୍ଛା ରଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଭକ୍ତି କରନ୍ତୁ, ସମସ୍ତ ପ୍ରକାରର ଆପେ ଆପେ ପ୍ରାପ୍ତି ହେଇଯିବ। କେବଳ ଭକ୍ତି ଗୋଟିଏ ସୂତ୍ରକୁ ଧରିଲେ ସମସ୍ତ ପ୍ରକାର, ଯେପରି ଭାବରେ ଗଣ୍ଠିଟି ଫିଟିବା ପାଇଁ ଆମକୁ ପ୍ରଥମେ ଗୋଟିଏ ସୂତାର ତାର ମୁଖ୍ୟ ସ୍ଥାନକୁ ଆମେ ଯିବାକୁ ପଡ଼ିବ, ସେଭଳି ଭାବରେ ଭକ୍ତି ହେଉଛି ଏମିତି ଏକ ସୂତ୍ର ଯାହାକୁ ସମ୍ପୂର୍ଣ୍ଣ ଭାବରେ ଧରିବା ମାତ୍ରକେ ଇଏ ଯେତେ ପ୍ରକାରର ଅଡ଼ୁଆ ସୂତା ରହିଛି ସେସବୁ ଆପେ ଆପେ ଖୋଲି ଯାଇଥାଏ। ସେଥିପାଇଁ ଅଡ଼ୁଆ ସୂତାରୁ ନିଜକୁ ବଞ୍ଚିବା ପାଇଁ ସଦାସର୍ବଦା ଏଇଆ ଚିନ୍ତା କରନ୍ତୁ ଯେ ମହାପ୍ରଭୁଙ୍କୁ ପ୍ରାପ୍ତି କରିବାର ଉପାୟ ଆପେ ଆପେ ପ୍ରାପ୍ତି ହେଇଯିବ। ସେଥିପାଇଁ ମହାପ୍ରଭୁଙ୍କୁ ପ୍ରାପ୍ତିର ଉପାୟ କେବଳ ଭକ୍ତି। ଏ ଭକ୍ତିକୁ ଦେଖୁଛନ୍ତି କିପରି ଭାବରେ ଭକ୍ତି କରିବାର ଉପାୟ ହେଉଛି ପ୍ରହ୍ଲାଦଙ୍କ ଠାରୁ ଶିଖିବେ। ପ୍ରହ୍ଲାଦ କହିଛନ୍ତି 9 ପ୍ରକାରର ଭକ୍ତି କଥା। ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟ ସଖ୍ୟ ଆତ୍ମା ନିବେଦନ। ମହାପ୍ରଭୁ ସେଇ ପ୍ରହ୍ଲାଦଙ୍କର କଥାରୁ ଯେ ଭକ୍ତିର କଥା ଶିଖିଥାଏ, ଭକ୍ତି କରିବା ପାଇଁ ଆରମ୍ଭ କରିଥାଏ ଧ୍ରୁବଙ୍କ ଠାରୁ। ଧ୍ରୁବ ଯେପରି ଭାବରେ ଭକ୍ତି କରିଥିଲେ ସେଭଳି ଭାବରେ ଭକ୍ତି ଯିଏ କରିଥାଏ, କାହିଁକି ନା ଧ୍ରୁବ କେତେବେଳେ ଦେଖିନଥିଲେ ବୟସର କଥା, ମହାପ୍ରଭୁ ମଧ୍ୟ ଦେଖିଲେ ନାହିଁ ବୟସର କଥା। ପ୍ରହ୍ଲାଦ ଦେଖିନାହାନ୍ତି ବୟସ ମୋର ଏତେ ଛୋଟ ହେଇଛି, ମୋ ମହାପ୍ରଭୁଙ୍କୁ ମୋତେ ମିଳିବେ ତ, ଏକଥା କେତେବେଳେ ମଧ୍ୟ ଭାବି ନାହାନ୍ତି। ସେଥିପାଇଁ ଆପଣମାନେ ମଧ୍ୟ ତାହା ସବୁ ନ ଦେଖି ମହାପ୍ରଭୁ କାର୍ଯ୍ୟ କରନ୍ତୁ। କାର୍ଯ୍ୟ କରିବା ସହିତ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଭକ୍ତି କରନ୍ତୁ। ଯେପରି ଭାବରେ ଆମେ କାର୍ଯ୍ୟ କରିବା ସହିତ ଆମର ଆଶାକୁ ବଢ଼େଇ ଚାଲିଛନ୍ତି, ଆମକୁ ଏହା ମିଳିଥିଲେ ଭଲ ହେଇଥାନ୍ତା, ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ଡାକିବା ପାଇଁ ହେଳା କରନ୍ତୁ ନାହିଁ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ନାମକୁ ଉଚ୍ଚାରଣ ପୂର୍ବକ ଏକାଦଶୀର ନାମ ଉଚ୍ଚାରଣରେ ସ୍ୱତନ୍ତ୍ରତା ରହିଛି। କାହିଁକି ଛାଡ଼ିବା ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା? କଦାପି ଛାଡ଼ିବେ ନାହିଁ ଆଜ୍ଞା। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମେ କି ରସ ଅଛି, ହରି ନାମରେ କି ରସ ଅଛି, ପାନ କଲା ଲୋକ ହିଁ ଜାଣିଛି ଆଜ୍ଞା, ଆଉ କିଏ ଜାଣିବ? ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ମଧୁରାତ ମଧୁର ଭଜନକୁ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।